କ୍ଲାସରେ ଆମେ ତ୍ରିତାଲର ଠେକା ଜାଣିଥିଲେ। ଆଜିର କ୍ଲାସରେ ମୁଁ ଆପଣଙ୍କୁ ସେଇ ତ୍ରିତାଲର ଏକ ଚକ୍ରଦାର ଟୁକୁଡ଼ା ଆପଣଙ୍କୁ ଦେଖେଇବି। ତାହା ଆପଣମାନେ ଧ୍ୟାନ ଦେଇ ଦେଖିବେ ଏବଂ ଅଭ୍ୟାସ କରିବେ। ତେବେ ଆଜି ଆରମ୍ଭ କରିବା ଚକ୍ରଦାର ଟୁକୁଡ଼ାଟି। ଚକ୍ରଦାର ଟୁକୁଡ଼ାଟି ରହିଛି। ପ୍ରଥମେ ମୁଁ ଆଙ୍ଗୁଠିରେ ଆପଣଙ୍କୁ ଦେଖାଉଛି। ଧିନ୍ ଧିନ୍ ତେଟେ ତେଟେ ଘେଘେ ତେଟେ ଘେଘେ ତେଟେ କତେଟେ ଧାନ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା କତ ଧିନ୍ ଧିନ୍ ତେଟେ ତେଟେ ଘେଘେ ତେଟେ ଘେଘେ ତେଟେ କତେଟେ ଧାନ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା କତ ଧିନ୍ ଧିନ୍ ତେଟେ ତେଟେ ଘେଘେ ତେଟେ ଘେଘେ ତେଟେ କତେଟେ ଧାନ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା। ଏଇ ବୋଲଟି ଆଜି ମୁଁ ଆପଣଙ୍କୁ ଦେଖେଇବି ଏକ ଗୁଣ ଲୟ। ଦିନ ଦିନ ତେଟେ ତେଟେ ଘେ ଘେ ତେଟେ ଘେ ଘେ ତେଟେ କତେଟେ ଧାନ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା କତ ଦିନ ଦିନ ତେଟେ ତେଟେ ଘେ ଘେ ତେଟେ ଘେ ଘେ ତେଟେ କତେଟେ ଧାନ ଧା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା କତ ଦିନ ଦିନ ତେଟେ ତେଟେ ଘେ ଘେ ତେଟେ ଘେ ଘେ ତେଟେ କତେଟେ ଧାନ ଧା ତେଟେ କତା ଗଦି ଗନ ତେଟେ କତା ଗଦି ଗନ ଧା କତ ଧା କତ ଧା ତେଟେ କତା ଗଦି ଗନ ଧା କତ ଧା କତ ଧା। ଦିନ ଦିନ ଆମେ ଏ ଚାରୋଟି ଯାକ ଆଙ୍ଗୁଠିକୁ ଏକାଠି କରି ତବଲାର ସେହି ଉପରେ ଝାପ୍ସାରେ ଆଘାତ କଲେ ଦିନ ଦିନ ଆୱାଜ ବାହାରିବ। ଦିନ ଦିନ ତେ ଟେ ତେ ଟେ ଦିନ ଦିନ ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ ତେ କ ତେ ଟେ ଧା ନ ଧା ନ ଧା ନ ଧା ତେ ଟେ କ ତା ଗ ଦି ଗ ନ ଧା କତ ଧା କତ ଧା। ଏ ହେଉଛି ବୋଲ।